କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ଗ୍ରାମ ପଞ୍ଚାୟତ ଭୀମରାଜପୁର ଗ୍ରାମବାସୀମାନେ ବିଦ୍ୟାଳୟ ଖେଳପଡ଼ିଆ ଦେଇ ବାଲିବୋଝେଇ ଭାରିଯାନ ଚଳାଚଳକୁ ବିରୋଧ କରିଛନ୍ତି। ଘଟଣାର ପ୍ରକାଶ, ସରକାରଙ୍କ ପକ୍ଷରୁ ଭୀମରାଜପୁରଠାରେ ଏକ ବାଲିଘାଟକୁ ନିଲାମ ସୂତ୍ରରେ ଲିଜ୍ ଦିଆଯାଇଛି। ସବୁଠାରୁ ବିଡ଼ମ୍ବନାର ବିଷୟ, ବାଲିଘାଟରୁ ବାଲି ଚାଲାଣ ପାଇଁ ସରକାରୀ ରାସ୍ତା ଥିଲେ ମଧ୍ୟ ବାଲି ଚାଲାଣ ପାଇଁ ସ୍କୁଲ ଖେଳପଡ଼ିଆକୁ ରାସ୍ତା ଭାବେ ବ୍ୟବହାର କରିବା ନେଇ ସ୍ଥାନୀୟ ବୁଦ୍ଧିଜୀବୀ, ଗ୍ରାମବାସୀ ଓ କୋମଳମତୀ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ନିରାପତ୍ତା ଦୃଷ୍ଟିରୁ ବିରୋଧ କରିଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗକୁ ଭିତ୍ତି କରି ସାଲେପୁର ତହସିଲଦାର ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ ଓ ସମସ୍ୟାକୁ ପରଖିଥିଲେ। ଗ୍ରାମବାସୀ ଓ ସାଲେପୁର ତହସିଲଦାରଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଓ ସମାଧାନର ନିର୍ୟାସ ବାହାରି ପାରିନଥିଲା। ଗ୍ରାମବାସୀମାନେ କହିଥିଲେ ଯେ ଆମେ ବାଲିଘାଟ କି ସରକାରଙ୍କ ରାଜସ୍ୱକୁ ବିରୋଧ କରୁନାହୁଁ, ବରଂ ଆମେ କେବଳ ଖେଳପଡ଼ିଆ ମଧ୍ୟରେ ରାସ୍ତାକୁ କୋମଳମତୀ ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ଭାରିଯାନ ଚଳାଚଳକୁ ବିରୋଧ କରୁଛୁ। ଆମ ନିରାପତ୍ତାକୁ ଗୁରୁତ୍ୱ ନ ଦେଇ ଏହି ରାସ୍ତାରେ ବାଲି ଚାଲାଣ ହେଲେ ବାଲି ଗାଡ଼ି ଆଗକୁ ଡେଇଁ ଯିବନି ହାରିବି ବୋଲି ଭୀମରାଜପୁର ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସ୍ୱାଭାବିକ କଥା, ଆମର ଦୀର୍ଘ ଦିନ ହେଲାଣି ଆମ ଗାଁରେ ଏମିତି ବାଲିଟା ଯାହାର ଯଦି ଦରକାର ହୁଏ ସେମିତି ଯାଏ। ଆଉ ଆମର ଏମିତି ଯେଉଁ ଭୀମରାଜପୁରର କିଛି ଅଞ୍ଚଳ ଯେଉଁମାନେ ଦଳିତ ଲୋକମାନେ ବାସ କରନ୍ତି, ସେମାନେ ପାଖାପାଖି ନଈ ତଳେ ବାସ କରନ୍ତି। ଆଉ ନଈରେ ଯଦି ବାଲିଟା ଯଦି ଅବକ୍ଷୟ ହେବ, ବାଲିଟା ଯଦି ଏଠୁ ଯିବ ବାହାରକୁ, ତାହେଲେ ଏମାନଙ୍କର ମାନେ ଘର ବାଡ଼ି ଖାଇଯିବାର ଆଶଙ୍କା ରହୁଛି। ଆଉ ପ୍ରତିବର୍ଷ ଆଗେ ତ ନଈ ଯେଉଁ ବଢ଼ି ଆସୁଥିଲା, ତା ଦେହରେ ଏମାନେ ରାମେଶ୍ୱର ପାହାଡ଼କୁ ସମସ୍ତେ ପଳାଉଥିଲେ ପିଲାଛୁଆ ଧରି। କିନ୍ତୁ ବର୍ତ୍ତମାନ ଯାହା 2-4 ବର୍ଷ ହେଲା ଯେଉଁ ବନ୍ୟା ନାହିଁ, ଟିକେ ଅଛନ୍ତି, ଟିକେ ଜୀବନଯାପନ ଟିକେ ଭଲ ତାଙ୍କର ପରିବର୍ତ୍ତନ ହେଇଛି। ଯଦି ବାଲି ଏଠୁ ଯାଏ, ପୁଣି ପରବର୍ତ୍ତୀ ଇଏକୁ ସେମାନେ ଫେରି ଆସିବେ, ସେମାନେ ପୁଣି ଭିଟାମାଟି ହରାଇବେ। ତେଣୁ ବାଲିଟାକୁ ବିରୋଧ କରିବା ଦରକାର, ବାଲିଟା ଏଠୁ ନ ଯିବା ଦରକାର। ତାପରେ ବାଲିଟା ଗଲେ ଆମର ଏଠି ସାଧାରଣତଃ ରାସ୍ତାଟା ଦୀର୍ଘ ଦିନ ପରେ ରାସ୍ତାଟା ହେଇଛି, ଯେଉଁଟା ଆମ ଗାଁକୁ ଗୋପୀନାଥପୁରକୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିଲା। ତେଣୁ ଦୀର୍ଘ ଦିନ ପରେ ବହୁତ ପରିଶ୍ରମ ପରେ ଗାଁ ବାଲାଙ୍କର ଏଇଟା ହେଇଛି। ରାସ୍ତାଟା ଯଦି ବଡ଼ ବଡ଼ ଗାଡ଼ି ଯାଇ ବାଲି ନେଇକି ରାସ୍ତାଟା ଖରାପ ହୁଏ, ତେବେ ଗାଁରେ ମାନେ ଆଉ ମୁଖ୍ୟ ରାସ୍ତା ସହିତ ସଂଯୋଗ ହୋଇପାରିବନି। ସକାଳ ହେଲେ ଏମାନେ ନିର୍ଭର କରନ୍ତି ବିଭିନ୍ନ ଚାଷ ଉପରେ ହେଉ, ବାଣିଜ୍ୟ ଉପରେ ହେଉ, ପାଠ ଶାଠ ଉପରେ। ତେଣୁ ଏଇଟା ସେଇଟା ହେଇପାରିବନି। ତହସିଲଦାର ଅଛନ୍ତି ଆମମାନଙ୍କର ସେବାରେ ସିଏ ଯାହା କରିବେ, ଆମକୁ ଛାଡ଼ିକି ସେ ତାଙ୍କର ମନମୁଖୀ କିଛି କରିପାରିବେନି। ଆମେ ଚାହିଁଲେ ଏଠି ବର୍ଷ ବର୍ଷ ଆମେ ଧାରଣା ଦେବୁ।
ଆମର ଏ ଅଞ୍ଚଳର ଅଧିବାସୀମାନେ ବାଲିକି ବିରୋଧ କରୁନାହାନ୍ତି। ବାଲିଘାଟ ଯେଉଁ ଦେଉଛନ୍ତି ସରକାର, ଲିଗାଲି ସେଟା ଅଛି, କିନ୍ତୁ ଆମେ ତା ବିରୋଧରେ କେବେ ଯାଇନୁ କି ବାଲି ବିରୋଧରେ କେବେ କିଛି କହିନୁ। କିନ୍ତୁ ସରକାର ଏବଂ ବାଲିଘାଟର ଯେଉଁ ତହସିଲଦାର ଯେଉଁ ମହୋଦୟ ଦେଇଛନ୍ତି ଆମର ଯେଉଁ ସ୍କୁଲ ରାସ୍ତାରେ, ସେଟା ସ୍କୁଲ ପ୍ରପର୍ଟି, ଏଟା ଗାଁ ବାଲାଙ୍କର ଡୋନେଟ୍ କେହି କରାହେଇ ସ୍କୁଲରେ ତିଆରି ମାନେ ପ୍ରପର୍ଟି ଦେଇଛନ୍ତି ସ୍କୁଲକୁ। ତେଣୁ ଏଠି ସ୍କୁଲରେ ଯେଉଁ ପ୍ରପର୍ଟି ଅଛି, ଯେଉଁ ବାଟେ ବାଲିଘାଟ ନେବା ପାଇଁ ଚାହୁଁଛନ୍ତି, ସେଠି ବହୁତ ପିଲା ଖେଳାଖେଳି କରୁଛନ୍ତି ଏବଂ ସେଠି ଜୀବନ ପ୍ରତି ବିପଦ ଅଛି। ତେଣୁ ଆମେ ସ୍କୁଲ ପ୍ରପର୍ଟି ଜାଗାରେ ବାଲିଘାଟ ଆଉ ଛାଡ଼ିବୁନି।
ଆପଣ ସରକାରକୁ କ'ଣ ନିବେଦନ କରିବେ? ସରକାର ତ ରାଜସ୍ୱ ପାଇଁ ବାଲିଘାଟକୁ ଦେଉଛନ୍ତି, ଆପଣ ବିରୋଧ କରୁଛନ୍ତି।
ତେଣୁ
ସରକାରକୁ ଆପଣଙ୍କର କ'ଣ ପ୍ରେଇଂ ରହିବ?
ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆମର ତହସିଲଦାର ମହୋଦୟଙ୍କୁ, କଲେକ୍ଟର ମହୋଦୟଙ୍କୁ ଏବଂ ଆମର ଯେଉଁ ଉପର ଅଫିସରମାନେ ଅଛନ୍ତି, ତେଣୁ ସେମାନେ ସରକାରୀ ଜାଗା ଦେଖି ସେ ବାଲିଘାଟ ଉଠାନ୍ତୁ। ଆମେ ସେଥିରେ କିଛି କହିବାର ନାହିଁ କି କ୍ଲେମ୍ କରିବାର ନାହିଁ କି ରୋକିବାର ନାହିଁ, କିନ୍ତୁ ଆମର ସ୍କୁଲ ଜାଗାରେ ଉଠାନ୍ତୁ ନାହିଁ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।